ଭଲ ଲାଗୁଛି ତମକୁ ଭୋଗଟା?
ଭଲ ଲାଗୁଛି।
ହୁଁ।
ଆଉ କୁଆଡ଼େ ଯିବୁ ତ ଚେଚିବାକୁ। ଆଉ ସୁମି ଯାଇକି ଡଫିନ୍ ପକେଇ ପକେଇ ଆମେ ଦି ଜଣ ଚା ପିନ୍ଧିଲୁ। ଚା ପିନ୍ଧି ସାରି ଆମେ ଚା ବନେଇବୁ, ଚା କରିକି।
ଡୁଗୁଲୁ ତାର ବ୍ଲଗ ବନଉଛି, ବ୍ଲଗ ବନଉଛ। ତ ଫ୍ରେଣ୍ଡସ୍, ମୁଁ ହେଇଗଲି ରେଡ଼ି। ତ ଚାଲନ୍ତୁ ଏବେ ବନେଇବା ଚାହା ଟିକେ ବନେଇବା। ଚାହା ବନେଇକି ଟିକେ ପିଇବା, ତାପରେ ଯାଇକି ଅଲଗା କାମ କରିବା। ଲାଇକ୍ ଆଉ ତ ତା ଦେହରେ କୁକୁନା ଏଗୁଡ଼ା ଯେମିତି ଇଏ ପକାନା ଦେଖୁଥାଉ।
କାହିଁକି?
ନା, ସେ ଯେମିତି ହଉଛି ଇଏ ଭଳିଆ ଗନ୍ଧ।
ଆମେ ଧୋଇକି ରଖିଛୁ ସବୁ। ଅଦା ଅଦା ଅଛି। ଧୋଇକି।
ଚା ବସେଇଛି ମୁଁ ଏଠି। ତ ଚା ହେଉଛି ରେଡ଼ି, ଆଉ ଟିକେ ପରେ ହେଇଯିବ। ଚା ଟିକେ ପିଇଦିଅ। ତମେ ବା ଗୋଟେ ବୁଢୀ ମାଉସୀ। ମୋ ଧନ ଗୋଟେ ବା ବୁଢୀ ପିଇବ। ମାମା ଟିକେ ଚା ପିଇବ, ଅଜା ପିଇବେ, ଦିଟା ପିଇବ, ଡୁଗୁ ବି ଟିକେ ପିଇଦବ।
ପିଇଦେନୁ, ମୁଁ ପିଇମି।
ପିଇଦେବି, ଚା ପିଇଦେବି। ହଉ, ମୋ ଝିଅକୁ ଟିକେ ଟିକେ ଚା ପିଇଦେମି ଆଉ ହେଲା। ଡୁଗୁଲୁ ଯାଇକି ଟେମ୍ପଲରୁ ଆସିଗଲାଣି ନା?
ଦେଖିନା କୋକୋନଟ୍।
କେମିତି କୋକୋନଟ୍ ଖାଉଛି? ମିଠୁ ଲାଗୁଛି? ମିଠୁ। ହଉ। ସେଟା ତ ଆମେ କୋରି ଦେଇଥାନ୍ତେ, ତାପରେ ଖାଇଥାନ୍ତୁ।
କରିଦେ।
ଆଉ ରୁକ, ମୁଁ ଟିକେ ଚା ପିଇଦିଏ, ତାପରେ କୋରି ଦଉଛି। ତମେ ସେଠି ଖାଉଥାଅ।
ଖାଲି କରିଦେ।
ସେଟା ଖାଉଥାଅ, ମୁଁ ଦଉଛି। ହଉ, ଦଉଛି ଦଉଛି, ଗୋଟେ ମିନିଟ୍। ଫ୍ରେଣ୍ଡସ୍, ଆମର ହେଇଗଲା ଚା ରେଡି। ପିଇବା ଚା। ଖାଲି ସେଇ ଏଇ କପ୍ଟା ତଳକୁ।
ଶାଗରେ ପିମ୍ପୁଡ଼ି ଅଛନ୍ତି ନା?
ହଁ ମାମା, ଜୋକ ଜୋକ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଆପଣମାନେ ଯେମିତି ଜାଣିଥିବେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି ସକାଳୁ ସକାଳୁ। ଆମର ବି ଛୁଟି ଅଛି ଅଫିସ୍। ଡୁଗୁଲୁ ବି ଅଛି ଏଇଠି। ଡୁଗୁଲୁ, ଏପଟେ ଦେଖିଲ ଟିକେ ତମ ମୁହଁଟା ଭିଡ଼ିଓରେ। ଏପଟେ ଆସ, ଏପଟେ। ତ ଆଜି ଦିନଟା ଏମିତି ଯିବ। ଷ୍ଟାର୍ଟ କରିଛେ ଭିଡ଼ିଓ। ଏବେ ଆସିକି ସବୁ ମନ୍ଦିରରୁ ଆସିକି ରେଡ଼ି ହେଇକି ମନ୍ଦିର ଯାଇଥିଲେ। ମନ୍ଦିରରୁ ଆସିକି ପୁଣି ଘରେ ଚାହା ବିସ୍କିଟ୍ ଖାଇକି ବସିଛୁ। ତ ଷ୍ଟାର୍ଟ କରିବା। ଆଜି ଦିନଟା ପୁରା ଭେଜ୍ ରୋଷେଇ ହେବ। ତ ଦେଖେଉଛି ଆପଣଙ୍କୁ କେମିତି କ'ଣ ରୋଷେଇବାସ କ'ଣ ହେଉଛି, କ'ଣ ଖାଇବା ପିଇବା ହେଉଛି।
ଆଜି ଆମ
ତ ଭିଡ଼ିଓ ସହିତ ବନି ରୁହନ୍ତୁ ଆଉ ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓ। ଭଲ ଲାଗିଲେ କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଜିର।
ଆମେ ଆଜି ଭିଡ଼ିଓରେ।
ତମକୁ କ'ଣ ସବୁ ଖାଲି ଖଡ଼ ଖଡ଼ ତମକୁ ଡାକୁଛନ୍ତି?
ହଁ।
ଦିଅ, ମୁଁ କାଟିଦିଏ, ଖାଇବ।
ଦେଖିବା।
ଆରେ ଆମକୁ ନୁହଁ ମାମା, ଦିଅ କାଟିଦିଏ, ଖାଇବ। କାଟିଦେବି ନା ନା ଏମିତି ଖାଇବ? ଧନ, କ'ଣ ଖାଉଛ କି?
ଭୋଗ ଟିକେ।
ହୁଁ।
ଭୋଗ ଏତେ କଣ?
କ'ଣ?
କଣ?
କ'ଣ ସେଟା?
କଣ?
ଭୋଗ ବା।
ଏତେ କଣ?
ଆପଲ।
ଆପଲ, ଏତେ ବି ଆପଲ। କାକୁଡ଼ି ଏତେ କଣ?
ସେଟା ମୁଗ।
ମୁଗ।
ଖାଇଦିଅ। ତ ଫ୍ରେଣ୍ଡ, ଶାଗ ଆଜି ତରକାରୀ କରାହବ। ତ ଶାଗ ଟିକେ କରିବା। ଆଜି ଯେହେତୁ ପୂର୍ଣ୍ଣମୀ, ସବୁ ଭେଜ୍ କରାହବ ଖାଇବା। ତ ଶାଗ ଗୋଟେ କରିବା, ଆଉ ଗୋଟେ କ'ଣ ଡାଲମା ଫାଲମା କରିବା, ଆଉ ଗୋଟେ କିଛି କରିବା, ଦେଖିବା କ'ଣ ହେଉଛି। ମୁଁ ଶାଗ କାଟୁଛି ଏବେ, ଶାଗ ତରକାରୀ କରିବା।
ଆଜି ଆମର ପୂର୍ଣ୍ଣମୀ।
ଡୁଗୁଲୁ ବି ଶାଗ ବାଛୁଛି। ସେ ରେଡ୍ ବାଲା ଅଲଗା, ହ୍ୱାଇଟ୍ ବାଲା ଅଲଗା କରୁଛି। ଏଇଆ ତ ରେଡ୍ ହ୍ୱାଇଟ୍ ଅଲଗା କରୁଛ। ଏଠି ଭୋଗରେ ପକେଇଦେଲଣି ତମେ।
ଓହୋ, ତୁ ଖାଇବୁ ଉଡ଼ିନେ।
ହଉ, ସେଟା
ତୁମି ତ ଭୋଗ ଭୋଗ ଅଛି, ଖାଇବିନି। କୋ ଶାଗଟା ଭାତ ବଡ଼ ବଡ଼ ବଡ଼।
ଶାଗ ଗୁଡ଼ାରେ ବାଲି ଅଛି।
ହେ?
ବାଲି।
କାଇଁ?
ଏବା।
ହେ?
ବାଲି ଲାଗୁଛି।
ପିଙ୍କ୍ ପିଙ୍କ୍ କାଟି କାଟୁଛ ହେ?
ଆଚ୍ଛା, ତମେ କ'ଣ ସେଇ ପିଙ୍କ ବାଲା ଅଲଗା ରଖିବ କି?
ହୁଁ।
ରଖୁନ।
ତୁ କହୁଛୁ।
ମୁଁ କ'ଣ ଏଇ ହ୍ୱାଇଟ୍ ବାଲା କାଟିବି ଖାଲି?
ହଁ, ଖାଲି ହ୍ୱାଇଟ୍ ବାଲା କାଟି।
ଓକେ, ଠିକ।
ମୁଁ ରେଡ୍ ବାଲା କାଟୁଛି।
ଶାଗ ତରକାରୀ, ଡାଲମା, ଆଉ ଓଉଟା ଖଟା କରିଦେବା।
ପାମ୍ପଡ଼ ଅଛି, ଛାଣିଆ। ଡୁଗୁ, ପାମ୍ପଡ଼ ଖାଇବୁ?
ନା।
ଆଉ?
ମୁଁ ଖାଇମି।
ଶାଗ କିଏ ଖାଇବ?
ଶାଗ ମୁଁ ସମସ୍ତେ ଖାଇବେନି।
ଏଇଟା କି ଶାଗ କହିଲୁ?
ଏଗୁଡ଼ା ମୁଁ ଜାଣିନି।
କୋଶଳା ଶାଗ।
କୋଶଳା ଶାଗ।
ତମର କୋଉ ଶାଗଟା ଫେଭରାଇଟ୍?
ଏଇ ପିଙ୍କ୍ ଜେଜେ।
ତମର କଳମ ଶାଗ ଫେଭରାଇଟ୍ ନା କୋଶଳା ଶାଗ?
କୋଶଳା ଶାଗ ଦେଖିଲେ ପାଗଳ ପାଗଳ।
ମାମାକୁ ପଚାରିଲ, ମାମାର କୋଉ ଶାଗଟା ଫେଭରାଇଟ୍?
ଶାଗ ଏମିତି କର ନା।
ମାମାକୁ ପଚାର, ମାମାକୁ ପଚାର, ମାମାର କୋଉ ଶାଗ ଫେଭରାଇଟ୍?
ମାମା, ତୁମର କି ଫେଭରାଇଟ୍?
ମୋର ସବୁ ଫେଭରାଇଟ୍।
ସବୁ ଫେଭରାଇଟ୍?
ୟେସ୍।
ୱାଓ, मुझे दोगे?
ହୁଁ।
आपको मुझे दोगे?
ତମେ ଶାଗ ତରକାରୀ ଡୁଗା ଖାଇବ ନା ଶାଗ ଭଜା?
ମୁଣ୍ଡିକି ପଡ଼ିଦେ, ମୁଁ ଯେ ଯେ କାଟିବି ଦେଖିଲେ କଣ କଣ ବୁଝୁ।
ତମେ ଶାଗ ଭଜା ଖାଇବ ନା ଧନ?
ଟିକେ ଯାଅ ନା ବାବୁ, କୁଆଡ଼େ ଯିବୁନି?
ମିଳିଲା?
ହଁ, ଏ ଦେଖୁନୁ ଏଇ।
ତ ଡାଲମା ପାଇଁ ପରିବା ଟିକେ କାଟିବା, କାଟିକି ତାକୁ ରଖିବା। ଏଠି ଶାଗଟାର ଡୁଗୁ ତାର କଲାଣି ରେଡ଼୍ ବାଲା ଶାଗ ତାର ଅଲଗା, ସେ ଦଉନାହିଁ। ଦେଇସାରୁ ତାପରେ ଆମେ କରିବା। ତା ଭିତରେ ମୁଁ ପରିବା କାଟିଦିଏ।
ମୁଁ ଦେମି ମୋ ଶାଗ।
ପରିବା ଡାଲମା।
କାଟି ଦେଇଦେମି। ଏବେ ମିଅ ମିଅ ହେଇଥିବ ସେ କଣ?
ତ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆମର ରୋଷେଇ। ତ ଡାଲମା କରିବା ପାଇଁ ଗୋଟେ ମୁଁ ବନେଇବି ଗୋଟେ ମସଲାଟା, ଯେହେତୁ ଆଜି ପଡ଼ିବନି ପିଆଜ ରସୁଣ, ତ ଟିକେ ଗୋଟେ ମସଲା ବନେଇବା ଡାଲମା ପାଇଁ। ହେଇଗଲାଣି, ତାକୁ ବାହାର କରିବା। ତାପରେ ଟିକେ ଜିରା ପକେଇବା।
ସରିଗଲା ମସଲା। ଟିକେ ଥଣ୍ଡା ହେବ ଏଇଟା। ଥଣ୍ଡା ହେଲେ ତାକୁ ଗୁଣ୍ଡ କରିବା। ରଖିଦେବା ତାକୁ ଥଣ୍ଡା ହେବା ପାଇଁ। ଏବେ କରିବା ଆମେ ମୁଗ। ମୁଗଟାକୁ ଭାଜିବା। ଭାଜିକି ତାପରେ ଆକୁ ଧୋଇବା। ଟିକେ କମ୍ ଆଞ୍ଚରେ ଟିକେ ଭାଜିକି କଲେ ଟିକେ ମୁଗ ଡାଲମାଟା ଟିକେ ଟେଷ୍ଟ ଲାଗିବ। ତ ମୁଁ ଆକୁ ଭାଜିବା ପାଇଁ ଛାଡ଼ିବା। ଦେଖିବେ ଫ୍ରେଣ୍ଡସ୍, ତ ମୁଗର କଲର୍ ଚେଞ୍ଜ ହେଇଗଲାଣି। ତାକୁ ଏବେ ରେଡ଼ି ଇଏ। ତାକୁ ଧୋଇକି ଆକୁ ବସେଇବା ଏବେ ଡାଲମା। ଏକାଥରେ ଦୁଇଟା ରୋଷେଇ କରିବି, ଡାଲମା ବି କରିବି, ଶାଗ ବି କରିବି, ସାଙ୍ଗରେ ଏକାଥରେ ହେଇଯିବ। ପରିବାଟା ଟିକେ ଧୋଇଦେବା। ତ ପରିବା ରେଡ଼ି, ଆକୁ ପକେଇଦେବା। ପରିବାଟା ଧୋଇଦେଲି, ପକେଇବାକୁ ପାଣି ଦେଇଦେଇଛି ମୁଁ ଏଠି। ତୋର ଫୋନ୍ ବାଜୁଛି। ଲୁଣ ପକେଇବା। ହଳଦୀ। ବାସ୍, ହେଇଗଲା। ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ତାକୁ ଘୋଡ଼େଇ ଦେବା, ଘୋଡ଼େଇକି ବସେଇଦେବା ସେ ସିଝିଲା ପର୍ଯ୍ୟନ୍ତ। ଭଲସେ ସିଝିବ, ତାପରେ ଆମେ ଛୁଙ୍କ ଦେବା। ସେ ଭିତରେ ମୁଁ ସେ ମସଲାଟାକୁ ରେଡ଼ି କରିଦେଉଛି। ଫ୍ରେଣ୍ଡ, ଶାଗ ବନେଇବା। ଶାଗ ପାଇଁ ମୁଁ ସେମ୍ ପରିବା ନେଇଛି ଯେଉଁଟା ଡାଲମା ପାଇଁ ନେଇଥିଲି। ତ ସେ ଶାଗରେ ପକେଇବା ଏବେ ତା ଦେହରେ ଶାଗ। ତ ପରିବାରେ ସେ ତ ଫ୍ରେଣ୍ଡ, ଶାଗରେ ଲୁଣ, ହଳଦୀ ଆଉ ସୋରିଷ ଆଉ ଜିରା ବଟା ଦେଇକି ବସେଇଦେବା। ସେ ସିଝିଗଲା ପରେ ତାକୁ ଛୁଙ୍କ ଦେବା। ମୋର ଦେଖିବା ଡାଲମା କେତେ ବାଟ ଗଲାଣି ସିଝା।
ସିଝିଗଲାଣି, ଆଉ ଟିକେ ସିଝିବ, 50% ସିଝୁ। ଭଲସେ ନ ସିଝିଲେ ଆଉ ଭଲ ଲାଗିବନି। ଆଉ ଟିକେ ପରେ ଆ ଦେହରେ ପକେଇବା ଆମେ ଓଉ, ନହେଲେ ପରିବାଟା ସିଝିବନି। ପରିବା ସିଝିଗଲା ପରେ ପକେଇବା ଓଉ। ତ ଫ୍ରେଣ୍ଡସ୍, ଡାଲମା ପୁରା ସିଝିଗଲାଣି, ତାକୁ ଏବେ ବାହାର କରିବା ଆଉ ଛୁଙ୍କ ଦେବା। ତ ପକେଇବା ତେଲ। ଟିକେ ଶୁଖିଲା ଲଙ୍କା ପକେଇବା ତା ଦେହରେ। ଏଇ ଟୁଟିଲାଣି।
ସେଟା ଉଠା।
ଫୁଟଣ ଟିକେ ପକେଇବା। ଜିରା, ଅଦା, ତାପରେ ଟମାଟୋଟା ପକେଇଦେବା। ତାପରେ ଭୃସଙ୍ଗ ପତ୍ର, ତ ଏଠି ହେଇଗଲା ମସଲାଟା। ଏବେ ପକେଇବା ଆମେ ଡାଲମା। ଟିକେ ସମୟ ଛାଡ଼ିବା ଫୁଟିବା ପାଇଁ ଘୋଡ଼େଇକି। ଶାଗଟା ଏଠି ସିଝିଗଲାଣି ସବୁ। ଟମାଟୋଟା ତା ଦେହରେ ଦେଇଦେବା, ଚାପିଦେବା। क्या? उसमें रखो, टेबल इधर से जो लेके गया, नहीं तो नीचे रखो। बंद कर।
ନଡ଼ିଆ ପକେଇବା ତାହେଲେ। ତ ଏଇଟା ଶାଗଟା ହେଇଗଲାଣି, ବାହାର କରିବା। ବାହାର କରିକି ଟିକେ ଛୁଙ୍କ ଦେବା ଆଉ ତ ବାହାର କରିଦେବା ଏବେ। ଡାଲମା ହେଇଗଲାଣି, ତାକୁ ଆଉ ଟିକେ ପରିବାଟା ଟିକେ ଟିକେ ତା ଦେହରେ ଚାପି ଦେବା। ବାସ୍, ତାର ଆଗରୁ ଯୋଉ ମସଲାଟା ବନେଇକି ରଖିଥିଲେ, ସେ ମସଲାଟା ପକେଇବା ତା ଦେହରେ। ଭୋକ ଲାଗିଲାଣି ତତେ? ତ ଲାଷ୍ଟରେ ଧନିଆ ପତ୍ର ପକେଇଦେବା।
ତା ଦେହରେ ବସାନା।
ତ ଫ୍ରେଣ୍ଡସ୍, ହେଇଗଲା ଡାଲମା ରେଡ଼ି। ଦେଖୁଥିବେ କେମିତି ହେଇଛି। ଶାଗ ଫୁଟେଇବା, ତ ପକେଇବା ତେଲ। ମୁଁ ସେଇ କଡ଼ାଇରେ ପକେଇ ଦେଇଛି। ଏଥିରେ ପକେଇବା ଟିକେ ଲଙ୍କା, ଟିକେ ଫୁଟଣ, ଟିକେ ଜିରା, ଟିକେ ଅଦା। ବାସ୍, ଏଥିରେ ପକେଇଦେବା ଆମର ଶାଗ। କୋଉଟା?
ଡାଲମା।
ହୁଁ, ଏଟା କଣ ରାଗ ହେଇଛି? ତ ଟିକେ ଶାଗଟା ଆଉ ଟିକେ ହବ, ଫୁଟିଗଲେ ବାହାର କରିଦେବା। ଡାଲମାର ଏପଟକୁ ନେଇ ଡାଲମାଟାକୁ ଢାଳିଦେବା ତା ଦେହରେ। ଡାଲମା ପୁରା ରେଡି ଆଜି, ହବିଷ ଡାଲମା। ତ ଫ୍ରେଣ୍ଡସ୍, ଦେଖିବେ ପୁରା ଶାଗ ପୁରା ହେଇଗଲାଣି। ଶାଗ ବି ରେଡି, ଡାଲମା ବି ରେଡି, ସବୁ ରେଡି ହେଲା। ଏବେ ଖାଲି କରିବା ଓଉ ଖଟା, ତାପରେ ଫିନିଶ୍। ତାକୁ ବନ୍ଦ କରିବା ଏବେ, ଷ୍ଟାର୍ଟ କରିବା ଏବେ ଓଉ ଖଟା। ତ ସିଧା ତାକୁ ଛୁଙ୍କ ଦେଇକି ହିଁ ବସେଇବା। ତେଲ ପକେଇଲି।
ଝୁମ୍ପୁଡ଼ିକି ଯାଉଛି ଘୋଡ଼ି ମୋଛେ।
ତାପରେ ଶୁଖିଲା ଲଙ୍କା, ସୋରିଷ, ଜିରା। କଣ ମାମା, ହେଲା ପକଉଛୁ କାଇଁ ଏମିତି? ଆରେ, ପକେଇବା ପଞ୍ଚ ଫୁଟଣ, ତା ସାଙ୍ଗରେ ସୋରିଷ। ହେଲା, ସବୁ ତ ଉଠେଇ ତା ସାଙ୍ଗରେ ପକେଇବା ଅଦା, ଭୃଷଙ୍ଗ ପତ୍ର, ତା ସାଙ୍ଗରେ ଏଇଟା ଜିରା ଆଉ ସୋରିଷର ପେଷ୍ଟ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ୟାର ସାଙ୍ଗରେ ହିଁ ଓଉଟାକୁ ପକେଇଦେବା, ତାକୁ ଓଉ ସିଝିବ। ତୁମେ ତାକୁ ଯେତିକି ବଡ଼ ବଡ଼ କରି କାଟିଛି, ତାକୁ ସିଝିବାକୁ 2 ଦିନ ଖଣ୍ଡ ଲାଗିବ।
ମତେ ମୂଳରୁ ଓଉ କାଟି ଆସେନି।
ତାକୁ ଟିକେ ପାଣି ଦେଇକି ଛାଡ଼ିଦେବା, ଠିକ୍ ସେ ସିଝିବ। Very good girl. ତାକୁ ଘୋଡ଼େଇ ଦେବା, ସେ ଟିକେ ସିଝିଯାଉ। ତାପରେ ଦେଖିବେ, ଏଇଠି ହେଇଛି ଏମିତି ଓଉଟା ଏମିତି ହେଇଗଲାଣି, ମସଲାଟା କଷି ହେଇଗଲାଣି। ତା ଦେହରେ ଟିକେ ପାଣି ଦେବା। ପାଣି ଦେଇକି ତାକୁ ଛାଡ଼ିଦେବା ସିଝିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ସିଝିଗଲାଣି ପୁରା ଓଉଟା। ଏବେ ତା ଦେହରେ ଚିନି ଦେଇଦେବା। ଟିକେ ମିଠା କରିବା ପାଇଁ ହେବ। ତ ଫ୍ରେଣ୍ଡ, ସିଏ ଆଉ 10 ମିନିଟ୍ ବସିବ। 10 ମିନିଟ୍ ବସିଗଲେ ସେ ହେଇଯିବ। ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି। ଏଥିରେ ଟିକେ ଆମେ ପକେଇବା ନଡ଼ିଆ କୋରା ପକେଇଦେବା।
ତ ଫ୍ରେଣ୍ଡସ୍, ଆମର ଓଉ ଖଟା ହେଇଗଲା ଏବେ ରେଡି। ଡୁଗୁ ଚାଲିଲା ଗାଧେଇବା ପାଇଁ।
ଏବେ ଟୁକ୍ ଟୁକ୍ କରିଦେ।
ଏବେ ଖାଇବି, ଏବେ ଖାଇବି, ଏବେ ଖାଇବି। ତ ଭାତ ହେଇଗଲା ଆମର।
ବେକୁ ଖଟା ନେଇ ଯାଅ ଅଧା, ମୁଁ ଏତେ ଖାଇବି ନା।
ପୂର୍ଣ୍ଣମୀ ହଁ।
ହୁଁ।
ହଁ।
ହଁ ବେ। ଥଣ୍ଡା ନା, ଆଉ ଟିକେ ପାଣି ଘାଣ୍ଟିବ।
ହଁ, କେତେ ପାମ୍ପଡ଼ ପାମ୍ପଡ଼! ମାମା, କାଗି ପାମ୍ପଡ଼ ଜାଣିଥିବୁନି? ହଁ।
କାଇଁ?
କାଇ ପାମ୍ପଡ଼ ଜାଣିଥିବ?
ହଉ, ତୁ ସେଠି ଲେମ୍ବୁଟା ଚିପୁଡ଼ି ଯିବ, ଉଡ଼ିଯା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ ଆଉ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, bye bye, see you all. Jay Jagannath. क्या होता है ऐसे?
ऐसे बोले तो ऐसे कर।
ଅରୁଆ ଚାଉଳ।
ऐसे कर।
हाँ।